ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଜାଣିବା କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶି, ଗ୍ରହ, ନକ୍ଷତ୍ର, ବ୍ୟକ୍ତିର ସ୍ୱଭାବ ଜାଣି ହୁଏ। ଠିକ୍ ସେହିପରି ଜ୍ୟୋତିର୍ବିଦଙ୍କ ଅନୁସାରେ ବ୍ୟକ୍ତିର ଜନ୍ମ ବାର ଦେଖି ବ୍ୟକ୍ତିର ସ୍ୱଭାବ ବିଷୟରେ ଜାଣି ହୋଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ବାରମାନଙ୍କରେ ଜନ୍ମଗ୍ରହଣ ହୋଇଥିବା ବ୍ୟକ୍ତିଙ୍କ ଲକ୍ଷଣ ସବୁ କ'ଣ ହୋଇଥାଏ। ଯେପରି ଆପଣ କେଉଁ ବାରରେ ଜନ୍ମ ନେଇଥିଲେ, ଆପଣଙ୍କର କ'ଣ ସବୁ ଲକ୍ଷଣ ରହିଛି, ସେହି ବିଷୟରେ ଆସନ୍ତୁ ଜାଣିବା। ଯେପରି ଆମ ଶାସ୍ତ୍ର ଅନୁସାରେ 7ଟି ବାର ରହିଥାଏ। ଏହି 7ଟି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଭିନ୍ନ ଭିନ୍ନ ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ଆଚାର ବିଚାର, ଚାଲିଚଳନ, ବ୍ୟବହାର, ବିଦ୍ୟା, ବୁଦ୍ଧି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବାର ଅନୁସାରେ କେଉଁ ବ୍ୟକ୍ତିର କିପରି ସ୍ୱଭାବ ରହିଥାଏ। ପ୍ରଥମରେ ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସ୍ୱାଭିମାନୀ, କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ସେମାନେ ମିଷ୍ଟାଭାଷୀ, ଭ୍ରମଣପ୍ରିୟ, ଧାର୍ମିକ, ଭକ୍ତିମୟ ହୋଇଥାନ୍ତି। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଳସୁଆ, ଧୀର ନୀତି, ପ୍ରିୟଭାଷୀ, ଭୋଗବିଳାସୀ ପୂର୍ଣ୍ଣ, ସ୍ତ୍ରୀକୁ ସୁଖ ପ୍ରଦାନ କରିବା, ନ୍ୟାୟପରାୟଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ସାହସୀ, ଚଳଚଞ୍ଚଳମତି, ଶତ୍ରୁ ବିରୋଧୀ, ବୁଦ୍ଧିମାନ, ବିଦ୍ୟା ପ୍ରବୀଣ, କାର୍ଯ୍ୟରେ ପ୍ରବୀଣ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସେମାନେ ଅଧିକ ଚିନ୍ତାମଗ୍ନ, ନ୍ୟାୟାଧୀଶ, ସର୍ବଗୁଣ ସମ୍ପନ୍ନ, ରୋଗ ବିଳାସରେ ନିମଗ୍ନ, ଅନୈତିକ ସମ୍ପର୍କରେ ଲୁପ୍ତ, କୂଟନୀତିରେ ପାରଙ୍ଗମ ସ୍ୱଭାବର ହୋଇଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଗୁରୁବାରରେ ଜଣା ହୋଇଥାନ୍ତି, ସେମାନେ ବହୁତ ଗୁଣର ଅଧିକାରୀ ହୋଇଥାନ୍ତି। ଏମାନେ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ, ହିଂସାତ୍ମକ, ଶାସ୍ତ୍ର ଧର୍ମରେ ପାରଙ୍ଗମ, ଜ୍ଞାନୀ, ଧନୀଶୀଳ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଆକାଂକ୍ଷାବାଦୀ, ଧାର୍ମିକ ଏବଂ ଗୁଣୀ ସ୍ୱଭାବର ହୋଇଥାନ୍ତି। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନୀତି ନିୟମ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମ ବିଳାସୀ, ସଚ୍ଚୋଟ, ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି, ବନ୍ଧୁଗଣ, ଯେଉଁ ବ୍ୟକ୍ତି ଶନିବାର ଦିନ ଜନ୍ମ ହୋଇଥାନ୍ତି, ସେହି ବ୍ୟକ୍ତି କ୍ଷଣକୋପୀ, ଚଞ୍ଚଳମତି, ବହୁ ଗୁଣର ଅଧିକାରୀ, ତାମସୀ, ବିଦ୍ୟାରେ ପ୍ରବୀଣ, ପରଧନର ଲୋଭ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧି ବିଶିଷ୍ଟ ଓ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।